ପ୍ରେମରେ ଯେଉଁଠି ପରୀକ୍ଷା ନାହିଁ, ସିଏ କି ପ୍ରେମ? ପ୍ରତିଶ୍ରୁତି ବିନା ପ୍ରତିଜ୍ଞା ନଥାଇ ଶାଶ୍ଵତ ପ୍ରେମ କ'ଣ ସମ୍ଭବ? ପ୍ରେମରେ ପାଇବା ହରେଇବା ତ ଥାଏ, ହେଲେ ପ୍ରେମ ବଞ୍ଚି ରୁହେ ଗୋଟେ ଶକ୍ତ ଶପଥରେ। ଆଉ ଇଏ ତାର ଏକ ଉଦାହରଣ କହିଲେ ଭୁଲ ହେବନି। ନିଜର ଶାଶ୍ଵତ ପ୍ରେମକୁ ସାର୍ଥକ କରିବାକୁ କରିଛନ୍ତି କଷ୍ଟସାଧ୍ୟ ମାନସିକ। ଅବୁଝା ପ୍ରେମିକାକୁ ଫେରି ପାଇବାକୁ ଜାଗରରେ ଦଣ୍ଡ ପ୍ରଣାମ କରି ମହାଦେବଙ୍କୁ ଜଣାଇଛନ୍ତି ମନର କଥା।
ଏଇଟା ମୁଁ କରୁଛି ମୋ ଭଲ ପାଇବା ପାଇଁ କରୁଛି, ଯେଉଁଟାକି ଅଜଣାତରେ ହଉ କି ଜଣାତରେ ହଉ ଗୋଟେ ଭୁଲ, ଛୋଟିଆ ଭୁଲ ହେଇଯାଇଛି, ତ ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ଏଇ କାର୍ଯ୍ୟଟା କରୁଛି। ସେଇ ଭୁଲଟା ତ ମୁଁ କହିପାରିବିନି, କହିଲେ ବଡ଼ ଅନିଷ୍ଟ ହେଇଯିବ, ତ ସେଇଟା ମୁଁ ଭିତରେ ହିଁ ରଖିବାକୁ ଚାହେଁ। ମାନସିକ ଯେ ମୋ ଭଲ ପାଇବାଟାକୁ ସକ୍ସେସ୍ ହେଇଯାଉ, ଭୁଲ ଧାରଣାକୁ ଦୂରେଇ ହେଇକି ସବୁକିଛି ପରଫେକ୍ଟ ହେଇଯାଉ।
ଇଏ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଡାଙ୍ଗବାଡ଼ି ଗାଁର ଲୋକନାଥ ଡଙ୍ଗରୀ। ଉଚ୍ଚଶିକ୍ଷିତ, ଚେନ୍ନାଇର ଏକ କମ୍ପାନୀରେ ଚାକିରି ବି କରୁଛନ୍ତି। ସେଠି ସେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଉଭୟଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ମନୋମାଳିନ୍ୟ ହୋଇଥିଲା। ତା ପରଠୁ ପ୍ରେମିକା ଆଉ ତାଙ୍କୁ ଚାହୁଁନାହାନ୍ତି। ନିରାଶ ଲୋକନାଥ ଶେଷରେ ଭୋଳାନାଥଙ୍କ ଶରଣ ପଶିଛନ୍ତି। ଡାଙ୍ଗବାଡ଼ିଠାରୁ ଅମ୍ଳଭଟା ଶିବ ମନ୍ଦିର ପ୍ରାୟ 4 କିଲୋମିଟର ପଡ଼ିଛନ୍ତି ଅଧିଆ। ରାସ୍ତା ସାରା ପଡ଼ି ପଡ଼ି ଆସି ପହଞ୍ଚିଥିଲେ ଶିବ ମନ୍ଦିରରେ। ଠାକୁରଙ୍କୁ ଦର୍ଶନ କରି ମାଗିଥିଲେ ଆଶିଷ। ନିଜ ଗାଁରୁ ରାତି 3ଟାରେ ଆରମ୍ଭ ହୋଇଥିବା ଦଣ୍ଡ ପ୍ରଣାମ ଅପରାହ୍ନ ଯାଏ ଚାଲିଥିଲା। ପ୍ରେମ ପାଇଁ ପୁଅର ଏଭଳି ନିଷ୍ଠାକୁ ସମର୍ଥନ କରିଛନ୍ତି ବାପା ମା।
ଆଜି ସେ ମୋର ପୁଅ ଡାଙ୍ଗବାଡ଼ିରୁ ଶିବ ମନ୍ଦିର, କପିଳେଶ୍ବର ମନ୍ଦିରକୁ ଶୋଇ ଶୋଇକିନା ଆସିଛି। ତାକୁ ଆମେ ବହୁତ ସାହାଯ୍ୟ ବି କରିଛୁ। ତ ସେ ତାର ମାନସିକ ଥିଲା, ସେ ମାନସିକ ବାବଦରେ ଡାଙ୍ଗବାଡ଼ିରୁ 3 କିଲୋମିଟର ପ୍ରାୟ ରାତି 3ଟାରୁ ବାହାରିକି 12ଟା ଘଣ୍ଟେ 2ଟାରୁ ଶିବ ମନ୍ଦିରକୁ ଖରାରେ ପହଞ୍ଚିଛି।
ତାରୁ ରୋଡ଼ ଉପରେ ଗାମୁଛା ଓଛେଇ ଓଛେଇ ଆମର କପିଳେଶ୍ବର, ଅମାଦଳା କପିଳେଶ୍ବର ମନ୍ଦିରକୁ ଦର୍ଶନ କରିବା ପାଇଁ ସେ ଗାମୁଛା ଓଛେଇକରି ରୋଡ଼ ଉପରେ 12 ଘଣ୍ଟା ସମୟ ଖରାରେ, ବହୁତ ବହୁତ ଖରାରେ ସିଏ ଯାଉଛନ୍ତି। ଆଉ ସେଟା ଭଗବାନ ଶ୍ରୀ କପିଳେଶ୍ବର ମହାଦେବ ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ସେ ଯାଉଛନ୍ତି, ଆଉ ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆମେ ଅମାଦଳା ଗ୍ରାମବାସୀ ବି ଚାହୁଁଛୁ।
ଯଦିଓ ପ୍ରେମିକାଙ୍କ ସହ ମନୋମାଳିନ୍ୟର ଅସଲ କାରଣକୁ ଲୋକନାଥ ଖୁଲାସା କରିନାହାନ୍ତି, ତେବେ ଠାକୁରେ ତାଙ୍କ ଗୁହାରି ନିଶ୍ଚୟ ଶୁଣିବେ ବୋଲି ଆଶା ରଖିଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।